କରିବା ରକ୍ତଦାନ, ବଞ୍ଚାଇବା ଜୀବନ। କରୋନା ମହାମାରୀ ସମୟରେ ଓଡ଼ିଶାରେ ରକ୍ତାଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତଥା ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନରେ ଅବ୍ୟକ୍ତ ହରିହର ଖାଡ଼ୁଙ୍ଗା ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳଙ୍କ ସଂଯୋଜନାରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ସାଗରଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଲ୍ଟ୍ରା ଭିନ୍ନକ୍ଷମ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଉଦ୍ଘାଟନ କରିଥିଲେ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବନୀକରଣ ଯୋଜନା ପରିପ୍ରେକ୍ଷୀରେ ଶ୍ରୀ ରାଜେନ୍ଦ୍ର କୁମାର ସାହୁ ବିଧାୟକ ବେଗୁନିଆ ଅଲ୍ଟ୍ରା ଭିନ୍ନକ୍ଷମ ବିଦ୍ୟାଳୟଠାରେ ବୃକ୍ଷରୋପଣ କରିଥିଲେ ଓ ପଞ୍ଚାୟତ ତରଫରୁ ବିଧାୟକ ଓ ଜନପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ମାସ୍କ ବଣ୍ଟନ ଓ କରୋନା ସଚେତନତା କାର୍ଯ୍ୟକ୍ରମରେ କଲ୍ୟାଣ ମଣ୍ଡପଠାରେ ବିଧାୟକ ବେଗୁନିଆଙ୍କ ପାଣ୍ଠିରୁ ପଞ୍ଚାୟତର ସବୁ ପରିବାର ପାଇଁ ମାସ୍କ ପ୍ରଦାନ କରାଯାଇଥିଲା। ମାସ୍କ ଗୁଡ଼ିକ ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ପ୍ରଦାନ କରାଯିବ। Central Red Cross Blood Bank Cuttack ଦ୍ୱାରା 103 ୟୁନିଟ୍ ବ୍ଲଡ ଓ ନୟାଗଡ଼ ବ୍ଲଡ ବ୍ୟାଙ୍କ ଦ୍ୱାରା 72 ବ୍ଲଡ, ଏହିପରି ଭାବେ 175 ରକ୍ତ ସଂଗୃହୀତ ହୋଇଥିଲା। ବିଧାୟକ ପଞ୍ଚାୟତର ରକ୍ତଦାତା ଓ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜି ବିଧାୟକ ଶ୍ରୀ ସାହୁ ଅଲ୍ଟ୍ରା ବିଦ୍ୟାଳୟଠାରେ ଅଭ୍ୟର୍ଥନା କକ୍ଷକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ବ୍ରହ୍ମଚାରୀ ରାୟ ଓ ଅନ୍ୟ କର୍ମଚାରୀମାନଙ୍କ ସହ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଧାୟକ ଦିବ୍ୟାଙ୍ଗମାନଙ୍କ ଗହଣରେ ସମୟ ଅତିବାହିତ କରିବା ସହ ଗୁରୁ ଦିବସ ଅବସରରେ ଅଭିନନ୍ଦନ ଜଣାଇଛନ୍ତି। ବିଧାୟକ ଦିବ୍ୟାଙ୍ଗମାନଙ୍କ ଗହଣରେ ସମୟ ଅତିବାହିତ କରିବା ସହ ଗୁରୁ ଦିବସ ଅବସରରେ ଅଭିନନ୍ଦନ ଜଣାଇଛନ୍ତି।
ପବିତ୍ର ଗୁରୁ ଦିବସରେ ଅଲ୍ଟ୍ରା ଭିନ୍ନକ୍ଷମ ସ୍କୁଲକୁ ମୁଁ ଆସିଥିଲି ଏବଂ ଏହି ସ୍କୁଲରେ ଆମର ସରପଞ୍ଚଠୁ ଆରମ୍ଭ କରିକି ଅର୍ଗାନାଇଜେସନର ସେକ୍ରେଟାରୀ ବ୍ରହ୍ମଚାରୀ ବାବୁ, ତାଙ୍କ ମାଧ୍ୟମରେ ଏଠି ପଞ୍ଚାୟତର ସବୁ ଲୋକମାନଙ୍କୁ ଏକାଠି କରିଥିଲେ ଏବଂ ମୋ ପରିବାର ତରଫରୁ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ କାର୍ଯ୍ୟକାରୀ ସଭାପତି, ଯିଏ ୱାର୍କିଂ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଆମର ପ୍ରଣବ ପ୍ରକାଶ ଦାସ, ତାଙ୍କରି ନିର୍ଦ୍ଦେଶରେ ଆମର ସାଗରଗାଁ ପଞ୍ଚାୟତରେ ଆଜି ମୋ ପରିବାର ତରଫରୁ ପବିତ୍ର ଗୁରୁ ଦିବସରେ ଅନୁଷ୍ଠାନରେ ଆମର ରକ୍ତଦାନ କାର୍ଯ୍ୟକ୍ରମ ଏବଂ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ କରାଯାଉଛି।
ସାର୍, ଦେଖନ୍ତୁ, କୋଭିଡ଼ ମହାମାରୀ ସମୟରେ ଆଜି ଯେଉଁ ଗୁରୁ ଦିବସ ଉପଲକ୍ଷେ ଯେଉଁମାନେ ରକ୍ତ ପ୍ରଦାନ କରିଛନ୍ତି, କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।